ସ୍ୱାମୀମାନେ ଏବେ ସାବଧାନ, ନାଇଁ ତ ସ୍ତ୍ରୀ ପାଇଁ ହେବେ ହଇରାଣ। ପ୍ଲମ୍ବରକୁ ପାଇଖାନାକୁ ଭିଡ଼ି ନେଇ ଭିତରେ କ'ଣ କରୁଥିଲେ ମହିଳା? ସ୍ତ୍ରୀକୁ ଏବେ ଗୋଡ଼େ ଗୋଡ଼େ ଜଗନ୍ତୁ, ନହେଲେ ମନ ଭାଙ୍ଗିବ, ଇଜ୍ଜତ ବି ଯିବ। ଏ ଦୃଶ୍ୟ ଦେଖିଲେ ପାଦ ତଳୁ ଖସିଯିବ ମାଟି, ସହଜେ ହେବନି ବିଶ୍ୱାସ। ସ୍ୱାମୀମାନେ ଏବେ ସାବଧାନ ହୋଇଯାଆନ୍ତୁ, ନାଇଁ ତ ସ୍ତ୍ରୀ ପାଇଁ ହଇରାଣ ହେବାକୁ ପ୍ରସ୍ତୁତ ରୁହନ୍ତୁ। ନିଜ ସ୍ତ୍ରୀକୁ ଏବେ ନିଜେ ଖୁସି କରି ସମ୍ଭାଳି ରଖନ୍ତୁ, ନହେଲେ ସ୍ତ୍ରୀକୁ ପରପୁରୁଷ ସହ ଦେଖିବା ପାଇଁ ରେଡି ହୋଇଯାଆନ୍ତୁ। ଆପଣ ରୋଜଗାର କରିବା ପାଇଁ ବାହାରକୁ ଯାଇ ଗୋଧି ଖଟଣି ଖଟୁଥିବେ, କିନ୍ତୁ ଏପଟେ ଆପଣଙ୍କ ଜୀବନସାଥୀ ଆଉ କାହା ସହ ରୋମାନ୍ସ ଖେଳରେ ମାତି ଯାଇଥିବେ। ହଁ ଦର୍ଶକ ବନ୍ଧୁ, ତୁଛାଟାରେ ଆପଣଙ୍କୁ ଏମିତି କଥା କହୁନୁ, ବରଂ ଏମିତି କଥା ପଛରେ ଲୁଚି ରହିଛି ଅତି ସାଂଘାତିକ ଘଟଣା। ଏ ଦୃଶ୍ୟ ଦେଖିବା ପରେ ଆପଣ ସବୁକିଛି ବୁଝିପାରିବେ, କେମିତି ଏ ମହିଳା ଜଣକ ନଳକୂପ ମରାମତି କରୁଥିବା ଜଣେ ମେକାନିକକୁ ଲାଟ୍ରିନ୍ ଭିତରକୁ ଭିଡ଼ି ନେଉଛନ୍ତି। ଆଉ କିଛି ସମୟ ଲାଟ୍ରିନ୍ ଭିତରେ ମେକାନିକ ସହ ରହିବା ପରେ ଝାଳୁଆ ଅବସ୍ଥାରେ ବାହାରକୁ ଆସୁଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ମହିଳା ଜଣକ ତାଙ୍କ ସ୍ୱାମୀକୁ ଧୋକା ହିଁ ଦେଉଛନ୍ତି। ତେଣୁ ଆପଣଙ୍କ ସ୍ତ୍ରୀ ଏମିତି କରିବା ଆଗରୁ ତାଙ୍କୁ ସନ୍ତୁଷ୍ଟ କରି ରଖନ୍ତୁ, କାରଣ ବର୍ତ୍ତମାନ ଆଧୁନିକ ସମାଜରେ ମୋବାଇଲ ଇଣ୍ଟରନେଟ୍ ଯୁଗରେ ଚାରିଆଡ଼େ ରୋମାନ୍ସ ପାଇଁ ଇଚ୍ଛା କରିବାର ଦୃଶ୍ୟ ଘୁରି ବୁଲୁଛି। ତେଣୁ ପୁରୁଷ କି ମହିଳା ପ୍ରାୟ ଅନେକ ଏବେ ପରକ୍ରିୟା ପ୍ରୀତିରେ ଲିପ୍ତ ରହୁଛନ୍ତି। ସବୁବେଳେ ସ୍ତ୍ରୀକୁ ସମୟ ଦିଅନ୍ତୁ ଓ ଶାରୀରିକ ସୁଖ ଦେଇ ଖୁସିରେ ରଖନ୍ତୁ, ନହେଲେ ଏଭଳି ଦୃଶ୍ୟ ଦେଖିବାକୁ ସଜ ହୋଇ ରୁହନ୍ତୁ, କାରଣ ଏମିତି ଘଟଣା ଏବେ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ସ୍ତ୍ରୀଙ୍କୁ ଏବେ ସାବଧାନ ରହିବାକୁ ପରାମର୍ଶ ଦେବାର ସମୟ ଆସିଯାଇଛି।